ଆମେ ରାଗିଥାନ୍ତି। ଯେତେବେଳେ ଆମେ ରାଗନ୍ତି, କଣ ଭାବିକି ରାଗନ୍ତି ଆଉ ଆମେ କାହିଁକି ରାଗନ୍ତି? ଆମେ କାହାକୁ କିଛି ଦେଇଛନ୍ତି ତ ସିଏ ତମକୁ ତମର ଯେତେବେଳେ ଦରକାର ସେତେବେଳେ ସିଏ ଦେଲାନି, ତାହେଲେ ତମକୁ ରାଗ ଆସିଲା। ଆଉ ତମେ କାହାକୁ କହିଛ କଥା ସେ ରଖିପାରିଲାନି, ତ ତମକୁ ରାଗ ଆସିଲା। ତ ରାଗ ଆସୁଛି, ଆମେ ଚାହୁଁଥିବା ଜିନିଷ ଯଦି ନ ହେଇପାରୁଛି, ତାହେଲେ ଆମ ମନ ଭିତରେ ରାଗ ରହୁଛି। ଆମେ ରାଗ ଆମ ନିଜ ସ୍ୱାର୍ଥ ଯଦି ପୂରଣ ନହେଲା, ତାହେଲେ ଆମେ ରାଗିଲେ। ଆମେ ଯେତେବେଳେ ରାଗିଲେ, ଆମେ ତାପରେ କଣ କରନ୍ତି? ଯେତେବେଳେ ରାଗ ହୁଏ, କିଛି ସମ୍ପର୍କ ଗୋଟେ ଦିନ ଯାଏ, କିଛି ସମ୍ପର୍କ 2-3 ଦିନ ଯାଏ, ଆଉ କିଛି ସମ୍ପର୍କ ରାଗିଲେ ବର୍ଷ ବର୍ଷ ପର୍ଯ୍ୟନ୍ତ ରାଗ ରୁହେ। ରାଗୁଥିବା ଲୋକ ସେ ଭାବେ ଯେ କି ଇଏ ମୋ କଥା ମାନିଲାନି, ଇଏ ମୋ କାମରେ ଆସୁନି, ମୁଁ ୟା ପାଇଁ କିଛି କଲି, ଯେତେବେଳେ ମୋ ବେଳକୁ ଆସିଲା ସେ କିଛି କରୁନି, ତାହେଲେ ଏ ରହିବା ଯା ନ ରହିବା ସେୟା। ଇଏ ଭାବିକି କଣ କରନ୍ତି, ସେଇମାନେ ରାଗିକି ମାସ ବର୍ଷ ପର୍ଯ୍ୟନ୍ତ ରହିଯାଆନ୍ତି, କଥା ହୁଅନ୍ତିନି। କିନ୍ତୁ କଥା ନ ହେବାଟା ତାହେଲେ ରାଗ ରହିପାରିବ। ଯଦି ଘର ଭିତରେ ଗୋଟେ ସ୍ତ୍ରୀ ହଉ, ବାପା ମା' ହଉ, ଆମେ ତାଙ୍କ ଉପରେ ରାଗିଛନ୍ତି, ଯେତେବେଳେ ଆମେ ଅଧଘଣ୍ଟେ କଥା ହେଇଯିବା ନା, ସେ ରାଗ ଆଉ କୁଆଡ଼େ ପଳେଇବ। ଯଦି ବେଶୀ ଆମକୁ ରାଗ ଆସିଛି, ରାଗ ଆମଠୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି, ତ ସେ ଲୋକଠାରୁ କେବେ ଦୂରାନ୍ତୁନି। ସେ ଲୋକ ସହିତ ଯାଇକି ଅଧଘଣ୍ଟେ ଘଣ୍ଟେ ବସିକି ଗପସପ ହୁଅନ୍ତୁ। ରାଗ ଆଉ ଅହଙ୍କାର ଏ ଦୁଇଟା ଜିନିଷ ମାଇଣ୍ଡରୁ ବାହାର କରିକି କିଛି ସମୟ ପାଇଁ ତା ସହିତ କଥା ହୁଅନ୍ତୁ। କଥା ହେଲା ପରେ କ'ଣ ହେବ ଜାଣିଛନ୍ତି? ତା ଆଖିରୁ ଅଧଘଣ୍ଟେ ଲୁହ ଝରିବ, ନହେଲେ ତମ ଆଖିରୁ ଲୁହ ଝରିବ, ଦୁଇ ଜଣ କାନ୍ଦିବ। ତ ଆମେ ରାଗିବା ସେତେ ଜରୁରୀ ନୁହଁ। ଯଦି ଆମକୁ ରାଗ ଆସୁଛି, ତାହେଲେ କଥା ହେଇଯାଆନ୍ତୁ, ସହଜ ଉପାୟ, ରାଗ ଅଟୋମେଟିକ୍ ପଳେଇବ। ଯଦି ଆମେ ତା ସହିତ କଥା ନ ହେବା, ତାହେଲେ ସେ ରାଗ ବଢ଼ିବ, ତା ବିଷୟରେ ଆମ ମାଇଣ୍ଡରେ ଉଲ୍ଟା ସିଧା ଆସିବ, ସିଏ ଭଲ ନୁହେଁ, ଇଏ ଏମିତି କଲା, ସେମିତି କଲା, ସବୁବେଳେ ଆମ ବିଚାର ଘୁରି ବୁଲିବ ତା ପାଇଁ। କିନ୍ତୁ ତା ଅପେକ୍ଷା ଆମକୁ ରାଗକୁ ଦୂରେଇବା ପାଇଁ ଚାହିଁକି, ସମ୍ପର୍କ ଭଲ ରଖିବା ପାଇଁ ଚାହିଁକି ତା ସହିତ କଥା ହୁଅନ୍ତୁ, ଅଟୋମେଟିକ୍ ତୁମ ରାଗ ଶାନ୍ତ ହେଇଯିବ।